ଧର୍ମଶାଳା ଥାନା ଜାରକା ପଞ୍ଚାୟତ ଉତ୍ତରଶାସନ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଶ୍ୟାମସୁନ୍ଦର କରଙ୍କୁ ଚାକିରି ଦେବାକୁ କହି ୪୧,୦୦୦ ଟଙ୍କା ଲୁଟି ନେଇଥିବା ଠକକୁ ପୁଲିସ୍ ଗିରଫ କରିଛି। ଅଭିଯୁକ୍ତ ପାରାଦୀପ ଅଞ୍ଚଳର ସୁଶାନ୍ତ ବଳକୁ ଆଜି ଚଣ୍ତିଖୋଲ କୋର୍ଟଚାଲାଣ କରାଯାଇଛି। ପ୍ରକାଶ ଯେ, କୃଷି ବିଭାଗରେ ଚାକିରି କରାଇଦେବାକୁ କହି ସୁଶାନ୍ତ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ କରଙ୍କ ନିକଟରୁ ୧,୦୦୦ ଟଙ୍କାର ଏକ ଚେକ୍ ନେଇଥିଲା। ପରେ ସେହି ଚେକ୍‌ରେ ୧,୦୦୦ ପୂର୍ବରୁ ୪ ଲେଖି ସୁଶାନ୍ତ ପାରାଦୀପର ଏକ ବ୍ୟାଙ୍କରୁ ୪୧,୦୦୦ ଟଙ୍କା ଉଠାଇ ନେଇଥିଲେ। ଏ ସମ୍ପର୍କରେ ଶ୍ରୀ କର ମୋବାଇଲରେ ମେସେଜ୍ ପାଇବା ପରେ ଥାନାର ଦ୍ବାରସ୍ଥ ହୋଇଥିଲେ। ପୁଲିସ୍ ୬୩୩/୨୨ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଶ୍ରୀ କରଙ୍କ ପାଖରୁ ଚେକ୍ ନେଇଥିବା ସୁଶାନ୍ତ ଏହି ଜାଲିଆତି କରିଥିବା ଜଣାପଡ଼ିବା ପରେ ପୁଲିସ୍ ପାରାଦୀପରେ ଚଢ଼ଉ କରି ତାକୁ ଗିରଫ କରିଥିଲା। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, AA media 24।
ଆମ ଧର୍ମଶାଳା ଥାନା ଅଣ୍ଡରରେ ଶ୍ୟାମସୁନ୍ଦର କର ବୋଲି ଜଣେ ରିଟାୟାର୍ଡ଼ ଟିଚର ଅଛନ୍ତି। ସେ ରିଟାୟାର୍ଡ଼ ଟିଚର ଆସିକି ଏଫଆଇଆର୍ ଗୋଟେ ଦେଲେ ଯେ ସୁଶାନ୍ତ ବଳ ନାମକ ଜଣେ ଲୋକ ଏବଂ ତା ସହିତ ଆଉ ଜଣେ ଲୋକ ତାଙ୍କ ଘରକୁ ଗଲେ ଏବଂ ଗୋଟେ ସେଠି କୃଷି କାର୍ଯ୍ୟ କରିବେ ବୋଲି, ଅଫିସ୍ ଖୋଲିବେ ବୋଲି ତାଙ୍କୁ ସେ ମିଛ ପ୍ରଲୋଭନ ଦେଖେଇଲେ ଏବଂ ସେ ମିଛ ପ୍ରଲୋଭନ ଦେଖେଇକି କହିଲେ, ଆପଣ ରିଟାୟାର୍ଡ଼ ହେଇଛନ୍ତି, ଆମେ ଡିଓ ଅଫିସରୁ ଖବର ପାଇଛୁ ଯେ ଆପଣ ସେଇ ଅଫିସରେ ଚାକିରି କରିଦେବେ। ଏବଂ ସେଇ ବାହାନା କରି ତାଙ୍କୁ ମିଛ ପ୍ରଲୋଭନ ଦେଇ ତାଙ୍କୁ ଗୋଟେ ଚେକ୍ ଆଣିବା ପାଇଁ ଚେଷ୍ଟା କଲେ। ସେତେବେଳେ ସେ ଯେହେତୁ ରିଟାୟାର୍ଡ଼ ଟିଚର ଅଛନ୍ତି, ସେ 1000 ଟଙ୍କା ତାଙ୍କୁ ଦେଲେ ଏବଂ ସେ 1000 ଟଙ୍କା ପାଇ ରିଟାୟାର୍ଡ଼ ଟିଚର ତାଙ୍କୁ ଗୋଟେ 1000ର ଚେକ୍ ଲେଖିଦେଲେ। ସେ ଚେକ୍ଟାକୁ ନେଇକି ସେମାନେ ୟୁକୋ ବ୍ୟାଙ୍କ ପାରାଦୀପରେ 41,000 ଲେଖିକି ସେଥିରୁ ତାଙ୍କ ଆକାଉଣ୍ଟରୁ ପଇସା ନେଇଗଲେ। ଆମେ ଯେତେବେଳେ ସେ କେସ୍କୁ ରେଜିଷ୍ଟ୍ରି କଲୁ, ଧର୍ମଶାଳା PS case number 633/22, ଏବଂ ଇନଭେଷ୍ଟିଗେସନ୍ କରି ଜାଣିବାକୁ ପାଇଲୁ ଯେ ବ୍ୟାଙ୍କ ଆକାଉଣ୍ଟରେ ଜଣେ ସୁଶାନ୍ତ ବଳ ପାରାଦୀପର ଲୋକ ଅଛନ୍ତି। ସେ ସୁଶାନ୍ତ ବଳ ତାଙ୍କ ଆକାଉଣ୍ଟରେ ଚେକ୍ ଏନକ୍ୟାସ୍ କରିଛନ୍ତି ଏବଂ ଆକାଉଣ୍ଟ ନେଇଛନ୍ତି ଏବଂ ପଇସା ଉଠେଇ ନେଇଛନ୍ତି। ଏ ଲୋକ ତାଙ୍କ ସହିତ କଣ୍ଟାକ୍ଟ କଲେ ବି ତାଙ୍କୁ ସେ ଫୋନରେ ଧମକ ଦେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବାକୁ ପାଇଲେ ଏ ସୁଶାନ୍ତ ବଳ ପାରାଦୀପର ବହୁ ଚିଟିଂ କେସ୍ରେ, ପାରାଦୀପ ମଡେଲ କେସ୍ରେ ବହୁତ ଚିଟିଂ କେସ୍ରେ ଇନଭଲ୍ଭ ଅଛନ୍ତି। ଆମେ ତାଙ୍କୁ ଆଜି ଗିରଫ କରୁଛୁ ଏବଂ ତାକୁ କୋର୍ଟ ଚାଲାଣ କରିଛୁ ଏବଂ ଜାଣିବାକୁ ପାଉଛୁ ସେମାନେ ଏଇଭଳିଆ ଏଜେଣ୍ଟ ଓଡ଼ିଶା ସାରା କରି ଯେଉଁମାନେ ରିଟାୟାର୍ଡ଼ ଟିଚର ରହୁଛନ୍ତି ବା ରିଟାୟାର୍ଡ଼ ପର୍ସନ୍ ରହୁଛନ୍ତି, ତାଙ୍କଠୁ ସେ ବିଭିନ୍ନ ପ୍ରଲୋଭନ ଦେଖେଇ ଫର୍ଜରୀ ଚିଟିଂ କରି ଚେକ୍ରେ 1000 ଟଙ୍କା ଲେଖି ପରବର୍ତ୍ତୀ ମୁହୂର୍ତ୍ତରେ 41,000 ଲେଖି ଏମିତି ପଇସା ନେଉଛନ୍ତି। ତେଣୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଜାଣିବାକୁ ଜଣାଇଦେବାକୁ ଚାହୁଁଛି ଯେ କୌଣସି ରିଟାୟାର୍ଡ଼ ପର୍ସନ୍ କୌଣସି ଏଇଭଳିଆ ବ୍ୟକ୍ତିଙ୍କୁ କିଛି ଚେକ୍ ଦିଅନ୍ତୁ ନାହିଁ ଆଉ ଏଇଭଳିଆ ଚିଟିଂର ଶିକାର ହୁଅନ୍ତୁ ନାହିଁ।